ଜୁହାର, କୋଶଲ ଖବରରେ ସ୍ୱାଗତ। ବରପାଲିରେ 20ତମ କାରଗିଲ ବିଜୟ ଉତ୍ସବ ଦିବସ ପାଲିତ ହେଇଯାଇଛି। ବରପାଲିରେ 20ତମ କାରଗିଲ ବିଜୟ ଉତ୍ସବ ଦିବସ ପାଲିତ ହେଇଯାଇଛି। ଇତି ବରପାଲି ବ୍ଲକ ଅଞ୍ଚଳରେ ରହିଥିବାର ଅବସରପ୍ରାପ୍ତ ଆର୍ମି ଆର୍ ଯବାନମାନଙ୍କର ସାଙ୍ଗେ ବହୁତଟେ ସାମାଜିକ ଆର୍ ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟମାନେ ସ୍ଥାନୀୟ ଗଙ୍ଗାଧର ବ୍ଲକ ଛକନୁ କ୍ୟାଣ୍ଡଲ ଶୋଭାଯାତ୍ରା ବାହାର କରି କରି ସ୍ଥାନୀୟ ଶ୍ୟାମା ଛକରେ ଥିବାର ଭାଗୀରଥୀ ମାର୍ଗନୁ କ୍ୟାଣ୍ଡଲ ଲଗେଇଥିଲେ। ପରେ ଭବାନୀ ସାହୁଙ୍କର ସଭାପତିତ୍ୱରେ ପଥପ୍ରାନ୍ତ ସଭା କରାଯାଇଥିଲା, ଯେନ୍ତି ବରିଷ୍ଠ ନେତା ଗୌରହରି ମିଶ୍ର ଆର୍ ସମାଜସେବୀ ଜେଠୁ ଭୋଇ ଶହୀଦମାନଙ୍କର ଲାଗି ତାଙ୍କର ଅଭିଭାଷଣ ରଖିଥିଲେ।
ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆମ ଶାନ୍ତିପ୍ରିୟ ଭାରତବର୍ଷ ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସାଙ୍ଗେ ସୁସମ୍ପର୍କ ରହୁ ପଡ଼ୋଶୀ। କାରଣ ବାଜପେୟୀ ଗୋଟେ କଥା କହିଥିଲେ, ସବୁ ବଦଲା ଯାଇପାରେ, ପଡ଼ୋଶୀ ବଦଲା ଯାଇ ନାଇପାରେ। ଏବଂ ପଡ଼ୋଶୀ ଯେହେତୁ ଆମକୁ ବଦଲେଇ ନାଇପାରୁ, ସେମାନେ ଠିକ୍ ରାସ୍ତାରେ ଯାଉନ୍ ବୋଲିକିରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସେ ସମୟରେ ପ୍ରୟାସ କରିଥିଲେ ଏବଂ ଲାହୋର ବସ୍ ଚାଲୁ କଲେ। ପାକିସ୍ତାନ ସାଙ୍ଗେ ସୁସମ୍ପର୍କ ରଖିବାର ପ୍ରୟାସ କଲେ। ପାକିସ୍ତାନ ସେ ସମୟରେ କି ଶାନ୍ତି ପ୍ରୟାସ ଚାଲୁଥିଲା ସମୟରେ ତାର ସୈନ୍ୟ ପଠେଇ ନେଇକିରି ଗୁପ୍ତ ଭାବରେ ଭାରତବର୍ଷରେ ଆମର ଜାମ୍ମୁ କାଶ୍ମୀରର କାରଗିଲ ଏରିଆରେ ଯାଇକିରି ତାର ସୈନ୍ୟ ପଠେଇ ଦେଇକିରି ଭାରତର ଅଜାଣତରେ ଯୁଦ୍ଧ ଘୋଷଣା କରିଦେଲା ଏବଂ ତତ୍କାଳିକ ସାଙ୍ଗେ ସାଙ୍ଗ ଫୌଜକେ ପୂର୍ଣ୍ଣ ଛୁଟ ଦେଇକିରି ସରକାର ଦୃଢ଼ ପଦକ୍ଷେପ ନେଲେ ଏବଂ ପାକିସ୍ତାନର ନାପାକ ଯେନ୍ ଉଦ୍ୟମ ଥିଲା, ସେଟା ତାପରେ 3 ନମ୍ବର ଥର ଏଇଟା ଭାରତବର୍ଷନୁ ସେ ପରାସ୍ତ ହେଲା। ଏବଂ ଯାହା ବି ହଉ, ଆଜି ଯାର ବୟସ 20 ବର୍ଷ ହେଇଛେ, ସେ ତାକେ କାରଗିଲ ବୋଇଲେ ଗୋଟେ ଇତିହାସ ହେବା ଏବଂ କାରଗିଲ ବୋଇଲେ ତାହାକେ ବହିତି ପଢ଼ା ପଡ଼ବା। ଆମେ ଯେନ୍ମାନେ ସେ ସମୟର ସମସାମୟିକ ଲୋକ ଅଛୁଁ, ଇ ଯେନ୍ ଆଜି ଯେନ୍ ପରମ୍ପରାଟି ଏଇଟା ମୁଇଁ ତ ରିଟାୟାର୍ଡ଼ ଆମ ଫୌଜି ଭାଇମାନଙ୍କୁ ବି ଦେଖୁଛେ ଏବଂ ଆମ ଜନତାକୁ ଦେଖୁଛେ, ବରପାଲିର ବରିଷ୍ଠ ନାଗରିକମାନଙ୍କୁ ବି ଦେଖୁଛେ। ଇ ପରମ୍ପରାଟା ଆମେ ଆମର ଯେନ୍ମାନେ ଶହୀଦ ହେଇଛନ୍, ସେମାନଙ୍କୁ ଆମେ ଅନ୍ତର ଭିତରୁ କୃତଜ୍ଞତା ଜଣାମା। ଆଜି ସେମାନେ ଶହୀଦ ହେଇଛନ୍ ବୋଲିକିରି ଆଜି ମାନେ ଆମେ ରାସ୍ତାରେ ବୁଲି ପାରୁଛୁଁ। ନାଇଁ ହେଲେ ପାକିସ୍ତାନର ଯେନ୍ ଅବସ୍ଥା, ସେମାନେ ଯେକୌଣସି ସ୍ତରକେ ପହଞ୍ଚି ଯାଇଥିବେ। ତାତ୍କାଳିକ ସରକାର, ଜନସାଧାରଣ ଏବଂ ଆମର କାରଗିଲରେ ପରୋକ୍ଷ ପ୍ରତ୍ୟକ୍ଷରେ ଭାଗ ନେଇଥିବା ଏବଂ ଉତ୍ସାହୀ କରିଥିବା ଏବଂ ସେ ସମୟର ଟିଭି ମିଡ଼ିଆ ବି ଦେଶର ଏକତା ଲାଗି ଯେନ୍ ବ୍ରତ ପାଳନ କରିଥିଲେ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଏଥିରେ ଯେନ୍ ତାକତ ଦେଖେଇଥିଲେ, ସମସ୍ତଙ୍କୁ ଆମେ ଏଥିରେ କୃତଜ୍ଞତା ଜଣେଇକିରି ଇ ପରମ୍ପରାଟା ଆମର ଆଗାମୀ ପିଢ଼ିକେ ଆମେ ସଚେତନ ରଖବାର୍ ଲାଗି ଯେ ପାକିସ୍ତାନ ଆମର ପଡ଼ୋଶୀ ଦେଶ ଗୋଟେ ଧୋକାବାଜ ଦେଶ ହେ, ଇଏ କେଭେ ନାଇଁ ସୁଧରେ। ଇତାର ଲାଗି ଆର୍ମି ଠାନୁ ଆରମ୍ଭ କରିକି ସରକାର ଠାନୁ ଆମ ଜନତା ତକ ସବୁବେଲେ ସଚେତ ହେଇକିରି ରହିବାର ବାର୍ତ୍ତା ଦେବାର ଲାଗି ଆମେ ପ୍ରତିବର୍ଷ ଏଟାକେ ଆମେ କରବାର ଜରୁରୀ ଅଛେ। ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ଆୟୋଜନ କରିଛନ୍, ବିଶେଷ କରି ଆମ ରିଟାୟାର୍ଡ଼ ଫୌଜି ଭାଇମାନଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ଇ ପରମ୍ପରାଟା ଆଗାମୀ ଦିନରେ ବିଜୟ ବଜାୟ ରଖିକିରି କାରଗିଲରେ ଶହୀଦ ହେଇଥିବା ଆମର ଯବାନ ଭାଇମାନଙ୍କୁ ଆମେ ହୃଦୟ ସହିତ ଫେର ଥରେ ସେଲ୍ୟୁଟ୍ କରିକିରି ତାଙ୍କର ଆତ୍ମାକେ ସଦ୍ଗତି ଲାଗି ଆମେ ପ୍ରାର୍ଥନା କରୁଛୁ ଏବଂ ବିଜୟ ଆମ ଭାରତବର୍ଷର ଏ ବିଜୟ ବାନାଟା ସବୁଦିନ ଉଡ଼ୁଥାଉ।
ସଠିକ୍ ଖବର ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲୁନ୍।